ମହାମାରୀର ଦ୍ୱିତୀୟ ଲହରୀ ଭୟଙ୍କର ହେବାକୁ ଲାଗିଛି। ସ୍କୁଲ କଲେଜଠାରୁ ଆରମ୍ଭ କରି ମନ୍ଦିର ମସଜିଦ୍ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳୁଥିବାରୁ ସବୁଠି କଟକଣା ଲାଗିଗଲାଣି। ଯାହା ପାଇଁ ଆଜି କଟକ ଜିଲ୍ଲା ଚୌଦ୍ୱାରରେ ପୂଜା ପାଉଥିବା ବାସନ୍ତୀ ଦୁର୍ଗାଙ୍କ ମହାଷ୍ଟମୀ ପୂଜା କୋଭିଡ-19 କଟକଣା ଭିତରେ ଅନୁଷ୍ଠିତ ହୋଇଛି।
ଶ୍ରୀ ଗଜେନ୍ଦ୍ର କୁମାର ସାହୁ। ମାଆଙ୍କର ଯେଉଁ ଅଷ୍ଟମୀ ପୂଜା କରାଯାଉଛି, ଏଇଟା ତ ବହୁତ ଦିନର ପୁରାତନ ପୂଜା ଏ ମାଆଙ୍କର। ସେଥିପାଇଁ କେବଳ ପୂଜାଟି କରାଯାଉଛି, କୋଭିଡ଼ କଟକଣା ନେଇକିନା ପୂଜାଟି କରାଯାଉଛି। କେବଳ ଖାଲି ପୂଜା ଉପରେ ଆମେ ଦେଖାଯାଉଛି, ଆଉ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଯେତେ ଶୀଘ୍ର ହିଁ ବିଦା ହିଁ କରିଦେଉଛୁ। ଯେ ମାନେ ଭଲରେ ଇଏ ହେଉଛି, ମାନେ ଏଇ ଭକ୍ତମାନେ ଆସୁଛନ୍ତି, ଶାନ୍ତିରେ ବି ଯାଉଛନ୍ତି। ଯେଉଁ କୋଭିଡ଼ କଟକଣା ନେଇକିନା ସେଥିପାଇଁ ଭଲରେ ପୂଜା ହେଉଛି ଏବଂ ଭଲରେ ସେମାନେ ଯାଉଛନ୍ତି।
ପୂଜା ଉପରେ ମାଆଙ୍କର ଅଲୌକିକ ଶକ୍ତି ବହୁତ ଅଛି। ଆଜିକି 70 ବର୍ଷ ହେଲା ଆମର ଏଇ ବାସନ୍ତୀ ଦୁର୍ଗା ପୂଜା ଓଟିଏମ୍ ଲେବର କଲୋନୀ ସ୍ଥିତ ବାଘୁଆ ପୀଠରେ ହେଉଛି। ତେଣୁକରି ଏହାର ମାଆର ମହିମା ବହୁତ କିଛି। ମା ତ ସବୁବେଳେ ଚଳପ୍ରଚଳ ହେଉଛନ୍ତି। ରାତି 12ଟା ପରେ ମା ପ୍ରଚଳିତ ହେଉଛନ୍ତି। ଏଠିକାର ଭଲ ମନ୍ଦ, ଦୁଃଖ ଦୁଃଖୀ, ଭଲ ମନ୍ଦ ଯେଉଁମାନେ ଆସୁଛନ୍ତି, ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ଯିଏ ମନାସିକି ଆସେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ଦୀର୍ଘ ଦିନ ଚାଲି ରହିଛି।
70 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ବ୍ୟାଘ୍ର ବାହିନୀ ମନ୍ଦିରରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ମା ବ୍ୟାଘ୍ର ବାହିନୀ ଏଠାରେ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ପୂଜାରେ ମାନସିକ ରଖୁଥିବା ବ୍ୟକ୍ତିଙ୍କ ମନସ୍କାମନା ପୂରଣ ହୁଏ। ତେବେ କୋଭିଡ-19ର କଟକଣା ପାଇଁ ନିଡ଼ାମ୍ବର ଭାବେ ଅନୁଷ୍ଠିତ ହେଉଛି ମାଙ୍କ ପୂଜା, ଯାହାକୁ ନେଇ ଭକ୍ତଙ୍କ ମନରେ ଦୁଃଖ ରହିଯାଇଛି।
ଦୀର୍ଘ 25 ବର୍ଷ ହେଲାଣି ମାଆଙ୍କ ପାଖକୁ ଆସୁଛି। ଫୁଲ ହାର କରିକି ଦିଏ ମାଆଙ୍କର। ଏଠି ଧୁଆ ମଜା ସେବା କରେ। ମା ପ୍ରତ୍ୟେକ ଦେବୀ ହେଲା। କେଉଁଠୁ ବାହାରୁ ବି ବହୁ ଜାଗାରୁ ଲୋକ ଆସୁଛନ୍ତି। ମାଆଙ୍କ ମହିମା ମୁଁ କହିପାରିବିନି, ନ କହିବା ବହୁତ ଭଲ ହେଲା। ବହୁତ ମାଆଙ୍କର ଏଠି ଉନ୍ନତି ହେଉଛି। ବାହାର ବାହାରୁ ଲୋକ ଆସୁଛନ୍ତି ହେଲା। ବହୁତ ମାନେ ମା ଡାକିଲେ ସାଙ୍ଗେ ସାଙ୍ଗେ ଜବାବ ଦେବେ। ପ୍ରତ୍ୟେକ ଦେବୀ। କେହି ଏଠି ଖାଲି ଓଟିରେ ଫେରି ନାହାନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ଆମର ଏଠି ବହୁତ ବଡ଼ ଯାତ୍ରା ହୁଏ, ମାନେ ମେଲୋଡ଼ି ହୁଏ, ସବୁ ହୁଏ। ଏଇ ବାସନ୍ତୀ ପୂଜାରେ ଆମେମାନେ ବହୁତ ଖୁସି ହଉ। ଆଜି କିନ୍ତୁ କିଛି ନାହିଁ। ଆମକୁ ବହୁତ ଦୁଃଖ ଲାଗୁଛି। କହିଲା ବେଳକୁ ବି, ମନ୍ଦିର ପାଖକୁ ଆସିଲା ବେଳକୁ ବି କାନ୍ଦ ମାଡ଼ୁଛି ହେଲା ମା।
ଦେଶରୁ ଶୀଘ୍ର କରୋନା ମହାମାରୀ ବିଲୋପ ପାଇଁ ମାଙ୍କୁ ପ୍ରାର୍ଥନା କରିଛନ୍ତି ଭକ୍ତ। Bureau report, Utkal news.